ଉତ୍ସାହିତ ଅଛୁ। ଯାହା ହଉ, ଜଗନ୍ନାଥଙ୍କ କୃପାରୁ ଆଜି ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଫେରିଛନ୍ତି ଆମ ପାଖକୁ। ଦଳୀୟ କର୍ମୀ ସବୁ ଏକଜୁଟ ହେଇ ଅଛନ୍ତି। ଆଜି କେହି ନ ଡାକିଲେ ବି ଆଜି ହଜାର ହଜାର ଲୋକ ଆସି ଏଠାରେ ଉପସ୍ଥିତ ଅଛନ୍ତି ଆଉ ବହୁତ ଭଲ ଲାଗୁଛି। ଯାହା ହଉ, ଆମ ପାଖକୁ ଆମ ନେତା ଫେରି ଆସିଛନ୍ତି।
ଆପଣ କୋଉ ଜିଲ୍ଲାରୁ ଆସିଥିଲେ?
ମୁଁ କଟକ ଜିଲ୍ଲାରୁ। ମୁଁ ପୂର୍ବତନ ସଭାପତି ୱାର୍ଡ଼ ନମ୍ବର ସିଏମ୍ସିର 51 ନମ୍ବର ୱାର୍ଡ଼ର ମୁଁ ସଭାପତି ଥିଲି।
ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି।
ପଞ୍ଚାୟତ ଇଲେକ୍ସନରେ ଭାବୁଛି ନବୀନ ପଟ୍ଟନାୟକ ଯେଉଁ କ୍ରେଜ୍ ଅଛି ଆଜି ପର୍ଯ୍ୟନ୍ତ, ଇଏ ସିନା ଇଲେକ୍ଟ୍ରାଲ ଭୋଟରେ ଆମେ ହାରି ଯାଇଥାଇପାରୁ, କିନ୍ତୁ ଆମର ଭୋଟ ସଂଖ୍ୟା ଅଧିକା ଅଛି। ପଞ୍ଚାୟତ ବି ଆମେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବୁ ବୋଲି ଆମର ଆଶା ବିଶ୍ୱାସ ଅଛି।
କହିବାକୁ ଗଲେ ଆଜି ଜନସମୁଦ୍ର ହେଇଥିଲା ଏୟାରପୋର୍ଟରେ, ଆପଣ ଦେଖିପାରିବେ।
ନିଶ୍ଚିତ ଭାବରେ ଆଜି ଜନସମୁଦ୍ର, କେହି ଡାକି ନାହାନ୍ତି ଆଜି, କିନ୍ତୁ ବହୁତ ଲୋକ ଆଜି ଆସିଛନ୍ତି। ନବୀନ ପଟ୍ଟନାୟକ ଯେତେ ଭଲ ପାଉଛନ୍ତି ଲୋକ ଆସିଛନ୍ତି, ବିଜୁ ଜନତା ଦଳ ଲୋକ ଆସିଛନ୍ତି, ବାହାର ଲୋକ ବି ଆଜି ଆସିଛନ୍ତି ଦେଖା କରିବା ତାଙ୍କ ପ୍ରିୟ ନେତାଙ୍କୁ।
ଆଗାମୀ ଦିନରେ କେମିତି ରହିବ କ'ଣ?
ଆଗାମୀ ଦିନରେ ନିହାତି ବିଜୁ ଜନତା ଦଳର ନିଶ୍ଚିତ ଗେନ୍ ହେବ। ଯେହେତୁ ନବୀନ ପଟ୍ଟନାୟକ ଆସିଛନ୍ତି, ତାଙ୍କ ଭରସା କରି ବିଜୁ ପଟ୍ଟନାୟକ ଦଳ ଆଜି ତିଷ୍ଠିକି ରହିଛି। ସେ ଯେଉଁ ପର୍ଯ୍ୟନ୍ତ ଥିବେ, ନିଶ୍ଚିତ ବିଜୁ ପଟ୍ଟନାୟକଙ୍କର ଆଶା ଓ ବିଶ୍ୱାସକୁ ସେ ନିଶ୍ଚିତ ଭାବରେ ଉପକୃତ କରିବେ ବୋଲି ଆମର ଆଶା ଅଛି।